ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥ ଟଣାର ମକ୍ ଡ୍ରିଲ୍। କାଲି ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମଙ୍କ ନବଯୌବନ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ବ୍ୟବସ୍ଥା। କୋଭିଡ ମୁକାବିଲା ପାଇଁ ପଦକ୍ଷେପ। ଅକ୍ସିଜେନ ସହିତ ପ୍ରସ୍ତୁତ ରହିବ 20 ଆଇସିୟୁ ବେଡ୍। ଭିନ୍ନ ମୋଡ଼ ନେଉଛି ଯୁବକ ଆନନ୍ଦଙ୍କ ଅପମୃତ୍ୟୁ ମାମଲା। ମୃତ୍ୟୁ ପାଇଁ ପ୍ରେମିକା ମଞ୍ଜିତ ଓ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ଦାୟୀ କଲେ ଆନନ୍ଦଙ୍କ ବାପା। ତଦନ୍ତରେ ସହାୟତା କରିବେ କହିଲେ। ଶ୍ୱାସରୁଦ୍ଧରୁ ଅଭିନେତା ରାଇମୋହନଙ୍କ ମୃତ୍ୟୁ। ବେକରେ ରହିଛି ଦାଗ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଫରେନ୍ସିକ୍ ଲ୍ୟାବକୁ ପଠାଗଲା ଭିସେରା ନମୁନା। ପୁଣି ବିଦ୍ରୋହୀ ବିଧାୟକଙ୍କୁ ସଞ୍ଜୟ ରାଉତଙ୍କ ଟାର୍ଗେଟ। ଜିଅନ୍ତା ଶବ ସମ୍ବୋଧନ କଲେ ଶିବସେନା ନେତା। ମହାରାଷ୍ଟ୍ରରେ ବିଦ୍ରୋହୀଙ୍କ ପାଇଁ କାମ ନାହିଁ। ଏପଟେ ଇଡିରେ ହାଜର ପାଇଁ 14 ଦିନ ସମୟ ମାଗିଲେ। କଟକ କିଶନନଗର ଥାନା ଆଇଆଇସି ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସସ୍ମିତା ରଣାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ଗତ 23 ତାରିଖରେ କିଶନନଗର ଥାନା ଆଗରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ ଇଶାଣୀ ବ୍ରହ୍ମପୁରର ଗୁଣନିଧି ବିଷୋୟୀ। ଏବଂ ଆସାମରେ ଜଳ ପ୍ରଳୟ। ନଲବାରୀ ଜିଲ୍ଲା ଭାଙ୍ଗନବାରୀ ଦୁଇ ମହଲା ଥାନା କୋଠା ଭୁଶୁଡ଼ିଲା। ରାଜ୍ୟରେ ଏଯାଏ ବନ୍ୟାରେ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି। 21 ଲକ୍ଷ ଲୋକ ପ୍ରଭାବିତ।